ଦୁର୍ଘଟଣାଗ୍ରସ୍ତ, ଚାଳକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଛକରେ ଏକ କାର ଦୁର୍ଘଟଣା ହେବାରୁ କାର ଚାଳକ ଗୁରୁତର ଆହତ ହୋଇଛନ୍ତି। ରାଇଘର ଅଞ୍ଚଳର ଅନୁପ ମଣ୍ଡଳ, ଅମ୍ଳାନ ମଲ୍ଲିକ ଓ ଅଭିଷେକ ବାସୁ ଏକ କାର OD 24 B 2808ରେ ଇନ୍ଦ୍ରାବତୀ ଅଭିମୁଖେ ବାହାରିଥିଲେ। ତେବେ ରାସ୍ତାରେ କେନ୍ଦୁଗୁଡ଼ା ଛକ ନିକଟରେ ଏକ ବଡ଼ ଗର୍ଭ ଥିବା ବେଳେ କାର ଚାଳକ ଏହା ଜାଣି ନପାରିବାରୁ ଭାରସାମ୍ୟ ହରାଇଥିଲେ। ଫଳରେ କାର ଓଲଟି ପଡ଼ିବାରୁ ନିକଟସ୍ଥ ଜମି ଭିତରକୁ ଚାଲି ଯାଇଥିଲା। ଦୁର୍ଘଟଣାରେ କାର ଚାଳକ ଗୋପାଳ ସମନ୍ଦର ଗୁରୁତର ଆହତ ହୋଇଥିବା ବେଳେ ତିନି ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଦେଖି ସ୍ଥାନୀୟ ଗ୍ରାମବାସୀ ସେଠାରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୋପାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଟାବାଲ ଠାରୁ ଡାବୁଗାଁ ରାସ୍ତାରେ ବହୁତ ଗର୍ଭ ଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏ ଦିଗରେ ପ୍ରଶାସନ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।